ଆଜିର ଦିନରେ ଯଦି ଆମେ ଗୋଟେ ଭଲ ବିଜନେସ୍ ଉପରେ କଥା ହେବା, ବର୍ଷ ତମାମ ଚାଲିଲା ଭଳି ବିଜନେସ୍ ଉପରେ କଥା ହେବା, ତେବେ ଆପଣ ସିଧାସଳଖ ସିମେଣ୍ଟ ଇଟା ଉପରକୁ ଆସିପାରିବେ। ତ ଏଇ ଯୋଉ ସିମେଣ୍ଟ ଇଟା ଆପଣ ଦେଖୁଛନ୍ତି, ଇଏ ବର୍ଷ ତମାମ ଆପଣଙ୍କୁ ରୋଜଗାର ଦବ। ଆଉ ଏ ରୋଜଗାର 10-20 ହଜାର ଟଙ୍କା ରୋଜଗାର ନୁହଁ, ଏଥିରେ ଆପଣ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଫ୍ୟାକ୍ଟ୍ରିରେ ଅଛୁ। ଏ ଯୋଉ ଫ୍ୟାକ୍ଟ୍ରି ଅଛି, ପୁଣି ପଶ୍ଚିମ ଓଡ଼ିଶାରେ ଅଛି। ଆଉ ଏଇ ଯୋଉ କମ୍ପାନୀ ଉପରେ ଆଜି ଆମେ କଥା ହଉଛେ, ଏ କମ୍ପାନୀ ଅଲ୍ ଓଡ଼ିଶାର ମେସିନ୍ ପ୍ରୋଭାଇଡ କରୁଛି। ଅଲ୍ ଓଡ଼ିଶାରେ ଯେତେ ବି କଷ୍ଟମର ଅଛନ୍ତି ତାଙ୍କର, ଆମେ ଗୋଟେ ଗୋଟେ ଭିଜିଟ୍ କରୁଛୁ। ଆଜି ଆମେ ସେଇ ହିସାବରେ ଆସି ପହଞ୍ଚିଛୁ ପଶ୍ଚିମ ଓଡ଼ିଶାରେ। ତ ଆପଣ ଏଇ ଯୋଉ ମେସିନ୍ ଦେଖିପାରୁଥିବେ, ଏ ମେସିନ୍ ଆପଣମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବ। ଆଉ ଏ ରୋଜଗାର ତ ଆପଣମାନଙ୍କୁ କହିଲି, ଏ ରୋଜଗାର ଲକ୍ଷାଧିକ ଟଙ୍କା ଆପଣ ଏଥିରେ ରୋଜଗାର କରିପାରିବେ। ତ କହି ରଖୁଛି, ଆଜି ଆମେ ଯୋଉ କମ୍ପାନୀ ବିଷୟରେ କଥା ହଉଛି, ଏ ହଉଛି ଦେଖିପାରୁଥିବେ ଜୟ ଜଗନ୍ନାଥ ଇଞ୍ଜିନିୟରିଂ କମ୍ପାନୀ ଉପରେ କଥା ହଉଛି। ଏ କମ୍ପାନୀ ଅଲ୍ ଓଡ଼ିଶାରେ ମେସିନ୍ ଦଉଛି, ଯୁବକମାନଙ୍କୁ ରୋଜଗାର ଦଉଛି। ଆଉ ଆପଣ ଯଦି ଚାହୁଁଛନ୍ତି ଏ ରୋଜଗାରକୁ ସିଧାସଳଖ ଆସିପାରିବେ, ଆଉ ଏ ରୋଜଗାର ବର୍ଷ ତମାମ ଆପଣ ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ସେ ସାର୍ ଆମ ପାଖରେ ସାର୍ ଜଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ବିଜନେସ୍ ବିଷୟରେ ଅଧିକ ମାତ୍ରାରେ ଜାଣିବା। ସାର୍ ନମସ୍କାର।
ନମସ୍କାର ସାର୍, ଆପଣଙ୍କୁ ବି ସ୍ୱାଗତ।
ଓକେ ସାର୍, ଜାଣିବା ବର୍ତ୍ତମାନ ଆମେ କୋଉ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ଲୋକେସନ କୋଉ ଜାଗା?
ଏଇଟା ସାର୍, ପଶ୍ଚିମ ଓଡ଼ିଶା, ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନ ବାମଡ଼ା ବ୍ଲକର ଜରାବଗା ଗ୍ରାମରେ ଅଛି ଏଇଟା।
ତ ଜାଣିଲେ ଆପଣମାନେ, ଆମେ ଆଜି ଅଛୁ ପଶ୍ଚିମ ଓଡ଼ିଶାରେ। ସାର୍ ତାଙ୍କୁ ତ ଆଡ୍ରେସ୍ କହିଦେଲେ। ଆଉ ଆମେ କଥା ହେବା ଏ ମେସିନ୍ ଉପରେ। ଏ ମେସିନ୍ ଆପଣ କେମିତି ଲଗାଇବେ, କେମିତି ଆ ଦେହରେ ଇନଭେଷ୍ଟ କରିବେ, କେତେ ଟଙ୍କା ଖର୍ଚ୍ଚ ହେଉଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ ପହଞ୍ଚୁ। ଏହା ସହିତ କମ୍ପାନୀ ନମ୍ବର ମଧ୍ୟ ଦିଆହେଇଛି, ଆପଣ ଚାହିଁଲେ କମ୍ପାନୀ ସହିତ ସିଧାସଳଖ ପରାମର୍ଶ କରିପାରିବେ। ସାର୍, ଆମେ ଦେଖୁଛେ ଇଟା ଫ୍ୟାକ୍ଟ୍ରି, ଆପଣଙ୍କର ଏ ଫ୍ୟାକ୍ଟ୍ରି କେତେ ଦିନ ହେଇଗଲା ସାର୍?
ଏଇଟା ପ୍ରାୟ 8-9 ମାସ ହେଇଗଲା ଆଜ୍ଞା।
8-9 ମାସ ହେଇଗଲା। 8-9 ମାସ ଆଗରୁ ସାର୍ ଆପଣ କ'ଣ କରୁଥିଲେ?
ମୁଁ ସାର୍ ଅନ୍ୟ ବିଜନେସ୍ କରୁଥିଲି, ଠିକାଦାରୀ କରୁଥିଲି।
ଅଲଗା ବିଜନେସ୍ କରୁଥିଲେ।
ହଁ, 8-9 ମାସ।
ଏ ବିଜନେସକୁ ଆସିବାର 8 ଦିନ 8 ମାସ ହେଇଗଲା। ଆଚ୍ଛା ସାର୍, ଆସନ୍ତୁ ଆମେ ଧୀରେ ଧୀରେ କଥା ହେବା। ତ 8 ମାସ ହେଲା ସାର୍ ଏ ମେସିନ୍ ପକେଇଛନ୍ତି, ଦେଖିପାରୁଥିବେ। ଏ ହେଉଛି ବର୍ତ୍ତମାନ ଟାଇମରେ ଯେତେ ବି ଇଟା ମେସିନ୍ ଆପଣ ଦେଖୁଛନ୍ତି ଫ୍ୟାକ୍ଟ୍ରି ମାର୍କେଟରେ, ଆଉ ଇଏ ହେଉଛି ସବୁଠାରୁ ଉନ୍ନତ ମାନର ମେସିନ୍। ଆଉ ଏ ମେସିନ୍ ଆପଣମାନଙ୍କୁ ମେଣ୍ଟେନାନ୍ସ ପୁରା ଜିରୋ ରଖିବ, ଏହା ସହିତ ପ୍ରଡକ୍ସନ ମଧ୍ୟ ଅଧିକ ଦେବ। ଜାଣିବା, ଅଧିକ କଥା ହେବା। ସାର୍, ଆମେ ଦେଖୁଛେ ଯୋଉ ଇଟା ମେସିନ୍ ଆପଣ କୋଉ କମ୍ପାନୀରୁ ଆଣିଥିଲେ?
ଏଇଟା ଜୟ ଜଗନ୍ନାଥ ଇଞ୍ଜିନିୟରିଂ ସାର୍, ଏଇଟା ଅଛି ଆପଣ ପାରାଦୀପ ଗଡ଼ରେ ଅଛି।
ଓକେ, ଆପଣ ପାରାଦୀପ ଗଡ଼ ଯାଇଥିଲେ ସେଠିକି?
ହଁ ସାର୍, ଯାଇଥିଲି, ମୁଁ ଭିଜିଟ୍ କରିଥିଲି, ସାର୍ଙ୍କ ସହିତ ଭେଟିକି ଡିସ୍କସନ୍ କଲି, ଆଲୋଚନା କଲି। ମୋତେ ସେ ପୁଙ୍ଖାନୁପୁଙ୍ଖ ଭାବେ ଡିଟେଲ୍ ସବୁ ମେସିନ୍ର ଗୋଟେ ଗୋଟେ ବାବଦରେ ବୁଝେଇଲେ। ମୋତେ ଟିକେ ଭଲ ଲାଗିଲା। ମୁଁ ଆଉ ଗୋଟେ ଗୋଟେ ଜାଗା ବି ଦେଖିବା ପାଇଁ ସମୟ ବାହାରିଥିଲି। କିନ୍ତୁ
ଠିକ ଅଛି ସାର୍, ମୁଁ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ଆମେ ଯୋଉ କମ୍ପାନୀ ଉପରେ କଥା ହଉଛେ, ଏ ହେଉଛି ଜୟ ଜଗନ୍ନାଥ ଇଞ୍ଜିନିୟରିଂ କମ୍ପାନୀ, ଯୋଉଟାକି ହେଉଛି ପାରାଦୀପର କମ୍ପାନୀ ଅଛି। ପାରାଦୀପର କମ୍ପାନୀ ହେଇକିନି ମଧ୍ୟ ପଶ୍ଚିମ ଓଡ଼ିଶାର ମେସିନ୍ ଦେଇଛି ଗ୍ରାହକଙ୍କୁ ଏବଂ ମେସିନ୍ କେମିତି କ'ଣ ବସିଲା ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ସାର୍, ଆମେ ଦେଖୁଛୁ ମାର୍କେଟରେ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଇଟା ଫ୍ୟାକ୍ଟ୍ରି ବସାଉଛନ୍ତି, କିନ୍ତୁ ଆପଣ ଏ କମ୍ପାନୀ କାହିଁ ବାଛିଲେ?
ସାର୍ ଦେଖନ୍ତୁ, ମୁଁ ତ ଯେତେବେଳେ ମନା କଲି, ମନସ୍ଥ କଲି ଯେ ଗୋଟେ ଇଟା ଫ୍ୟାକ୍ଟ୍ରି କରିବି ବୋଲିକିରି, ମୁଁ ରାତିରେ ବହୁତ ଗୁଡ଼ିଏ ଓଡ଼ିଶା ବାହାରର, ଓଡ଼ିଶାର କମ୍ପାନୀ ଗୁଡ଼ାକ ୟୁଟ୍ୟୁବରେ ଦେଖେ। 2-3 ମାସ ଦେଖିଲି ଏମିତି। ତାପରେ ଦିନେ ମୋର ହଠାତ୍ ନଜର ପଡ଼ିଲା, ଜୟ ଜଗନ୍ନାଥ ଇଞ୍ଜିନିୟରିଂ ଉପରେ ନଜର ପଡ଼ିଲା। ଆଉ ତାକୁ ମୁଁ ଯେତେବେଳେ ଭଲକି ଦେଖିଲି ଆଉ କମ୍ପେୟାର କଲି ସମସ୍ତଙ୍କଠୁ, ମୋତେ ଟିକେ ତାର ଏଇଟାର କ୍ୱାଲିଟି ଆଉ ତାର ଯେଉଁ ପ୍ରଡକ୍ସନଟା ମୋତେ ୟୁଟ୍ୟୁବରେ ହିଁ ଭଲ ଲାଗିଲା।
ଭଲ ଲାଗିଲା, ଆଚ୍ଛା।
ତାପରେ ୟୁଟ୍ୟୁବରେ ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯେଉଁମାନେ ଜୟ ଜଗନ୍ନାଥର ଯେଉଁମାନେ ବୁଝାଉଥିଲେ, ଡିଟେଲ୍ସ ସବୁ ଦେଖାଉଥିଲେ, ସେଇଟା ବି ମୋତେ ଦେଖିକି ଟିକେ ଭଲ ଲାଗିଲା। ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲି।
କଣ୍ଟାକ୍ଟ କଲେ, ହଁ।
ସେ କହିଲେ ଆପଣ ଆସନ୍ତୁ, ଆସିଲେ ଏଠି ବସି କଥା ହେବା। ତାପରେ ମୁଁ ନେକ୍ସଟ ଗଲି ତାଙ୍କ ପାଖକୁ ଆଉ।
ହଁ, ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେଉଁ ମେସିନ୍ ଚାଲିଛି, ଏ ହେଉଛି ସବୁଠାରୁ ଗୋଟେ ଉନ୍ନତ ମାନର ମେସିନ୍। ଏ ମେସିନ୍ରେ ଆପଣମାନଙ୍କୁ ମେଣ୍ଟେନାନ୍ସ ବହୁତ କମ୍ ଆସିବ। ମୁଁ ବାରମ୍ବାର କହି ରଖୁଛି, କାହିଁକିନା ମାର୍କେଟରେ ଆପଣ ଅନେକ ମେସିନ୍ ପାଇବେ, କିନ୍ତୁ ଏଭଳିଆ ମେସିନ୍ ଆପଣ ବହୁତ କମ୍ ପାଇବେ। ଏ ମେସିନ୍ରେ ଆପଣ ଅଧିକ ପ୍ରଡକ୍ସନ୍ କରିପାରିବେ, ଆପଣ ରୋଜଗାର ଟିକେ ବଢ଼େଇ ପାରିବେ। ସାର୍, ଏ ଯେଉଁ ମେସିନ୍ ଆପଣ ବସେଇଛନ୍ତି, ଏ ମେସିନ୍ ଆପଣ ଯାଇଥିଲେ ସେଠି ପରାମର୍ଶ କଲେ, ବୁଝିଲେ ସବୁ, ଏହାର ମେସିନ୍ର କାପାସିଟି କେତେ ଏଇ ମେସିନ୍ର?
ଆଜ୍ଞା, ଏଇଟା ମାନେ ଚାରିଟାର କ୍ୟାଭିଟି ବାଲା ଅଛି।
ଏକାଥରେ ଚାରିଟା ବାହାରୁଛି,
ଚାରିଟା ବାହାରୁଛି, ଗୋଟେ ମିନିଟ୍ରେ 5ଟା ଷ୍ଟ୍ରୋକ୍ ଦେଉଛି। ଆପଣଙ୍କୁ ଯଦି କଣ୍ଟିନ୍ୟୁଅସଲି ଚାଲିଲେ 10,000 ପ୍ରଡକ୍ସନ୍ ତ ଦେବ ପାଖାପାଖି। ନହେଲେ ବି ଆମେ 7,000ରୁ 8,000 ଟ୍ରାଏ କରୁଛୁ ବାହାର କରିବା ପାଇଁ।
ମାନେ 7-8 ଘଣ୍ଟା ଚାଲିଲା ପରେ?
ଆଜ୍ଞା। 8 ଘଣ୍ଟା, ହଁ, 7-8 ଘଣ୍ଟା, 7ରୁ 8 ଘଣ୍ଟା ଚଲୁଛି। ପୁରା ବି 8 ଘଣ୍ଟା ନୁହେଁ, ଆମେ 7ରୁ 8 ହଜାର ବାହାର କରୁଛୁ ଆଉ।
ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣ ତ କିଛି କଥା ହେଲେ, ଆମେ ବର୍ତ୍ତମାନ ମେସିନ୍ର ପୁରା ଅପରେଟିଂ ସିଷ୍ଟମଟା ଜାଣିବା, କେମିତି କ'ଣ ଏ କାମ କରୁଛି। ଏହାପରେ ଆମେ କମ୍ପାନୀ ଉପରେ କଥା ହେବା। ଆପଣ ମଧ୍ୟ ଚାହିଁଲେ ଏ ମେସିନ୍ ପକେଇକିନି ଆପଣଙ୍କ ଏରିଆରେ ଆପଣ ରୋଜଗାର କରିପାରିବେ। ତେବେ ସାର୍, ଏ ମେସିନ୍ ଉପରେ କଥା ହେବା। ଏ ଯେଉଁ ମେସିନ୍ ଆପଣ ବସେଇଛନ୍ତି, ଆପଣ ୱାରେଣ୍ଟି କେତେ ଦିନ କ'ଣ ସାର୍ ଥିଲା?
ମୋତେ ତ ଇଏ 2 ବର୍ଷ ତ କହିଛନ୍ତି। ମାନେ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ହେଲେ ମୁଁ ଆପଣଙ୍କୁ ଯିବି ଦେଖିବି। ତାପରେ ବି ଆପଣଙ୍କର ମେଣ୍ଟେନାନ୍ସଟା ଯିବ, ଯୋଉଟା ମାମୁଲି ପଇସା ଲାଗିବ, ସେଇଟା ଆପଣ ଟିକେ ଦେବେ।
ଠିକ ଅଛି। ତ 2 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ମେସିନ୍ ଉପରେ ୱାରେଣ୍ଟି ଦେଉଛି, ତେଣୁ ଆପଣ ଟେନସନ୍ ନେବାର ନାହିଁ, କମ୍ପାନୀ ପୁରା ଆପଣଙ୍କ ସହିତ ରହିବ। ସାର୍, ଆମକୁ ଟୋଟାଲ ଅପରେଟିଂ ସିଷ୍ଟମ ଟିକେ ବୁଝେଇ ଦେବେ, କେମିତି କ'ଣ ମେସିନ୍ ଫଙ୍କସନ୍ କରୁଛି। ହଁ, ସେପଟୁ ଆରମ୍ଭ କରିବା, ଆସନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ମେସିନ୍ ଫଙ୍କସନ୍ କରୁଛି। ମାନେ ଅତି ସହଜ କାମ। ଆ ଦେହରେ ଆପଣ ଯଦି କାମ କରିବେ, ଅଧିକ ତ ପ୍ରଡକ୍ସନ୍ କରିବେ, ଆଉ ଆ ଦେହରେ ବହୁତ କମ୍ ସମୟରେ କାମ ହୋଇପାରିବ। ଯେମିତି ଦେଖିପାରୁଥିବେ, ଏପଟେ ରହିଲା ଆମର ସାର୍ ମସଲା ପଇଲା।
ସାର୍, ସେଇଟା ହେଉଛି ସବୁ ର ମେଟେରିଆଲ୍ସ ଗୁଡ଼ାକ ସେଇଟା।
ହଁ, ଏ ଆପଣଙ୍କର ର ମେଟେରିଆଲ ଷ୍ଟକ୍ ଅଛି।
ର ମେଟେରିଆଲ ସବୁ ରହିଛି ଏଇଟା। ତାପରେ ଏଇଟା ହପର।
ଓକେ, ର ମେଟେରିଆଲରୁ ଆସିଲେ ହପରରେ ସବୁ ପଇଲା।
ସାର୍, ଏଇଟା ହପର, ଷ୍ଟୋରେଜ ହପର ଏଇଟା।
ଆଜ୍ଞା ହଁ
ଏଇଟା ଗୋଟେ ଷ୍ଟୋରେଜ ହପର, ଏଥିରେ ଆମେ ର ମେଟେରିଆଲ ଷ୍ଟୋରେଜ କରୁଛୁ।
ଓକେ, ହଁ, ଇଏ ର ମେଟେରିଆଲ ଷ୍ଟୋରେଜ ହେଉଛି। ଏହାପରେ ଆମର ଆସିଲା ଆଚ୍ଛା, ପ୍ୟାନ୍ ମିକ୍ସଚର ରହିଲା ଏଇଟା।
ପ୍ୟାନ୍ ମିକ୍ସଚର ସାର୍। ପ୍ୟାନ୍ ମିକ୍ସଚର ପଡ଼ିଲା। ପ୍ୟାନ୍ ମିକ୍ସଚର ମିକ୍ସିଂ ହେଲା ପରେ ସେଇଟା ମାନେ ଆଉ ଗୋଟେ ହପର ବି ହେଉଛି। ହପରରୁ ପୁଣି ସେ ଇଟା ପ୍ରେସ୍ ହେବା ପାଇଁ ଯୋଉଟା ସେଇଟା ଯାଉଛି।
ଓକେ, ତ ପୁରା ଅପରେଟିଂ ସିଷ୍ଟମ ଆପଣ ବୁଝନ୍ତୁ। ଏ ମେସିନରେ କାମ କରିବା ବହୁତ ସହଜ। ଦେଖିପାରୁଥିବେ, ଏପଟରେ ଆପଣ ହପରରେ ପକେଇଲେ ମସଲା ସିଧା ଆସିଲା ମିକ୍ସଚର ମେସିନ୍ କି, ଏହାପରେ ଆପଣଙ୍କର ମେନ୍ ମେସିନ୍ ହେଇଗଲା ଇଟା ପ୍ରସ୍ତୁତ ହେବା ପାଇଁ। ସାର୍, ଆପଣଙ୍କର ବର୍ତ୍ତମାନ ଆ ଦେହରେ କେତେ ଲେବର କାମ କରୁଛନ୍ତି?
ସାର୍, ଏଇଟା ତ ଆପଣଙ୍କର ଆଠଟା ଲେବରରେ ତ ହେଇଯିବ। କିନ୍ତୁ ଆପଣ ଯଦି ଗୋଟେ ଗୋଟେ ଲେବର ବଢ଼େଇ ଦେଉଛନ୍ତି, ଆପଣଙ୍କର ସ୍ପିଡଟା ବି ବଢ଼ି ଯାଉଛି ଆଉ କାମ ସ୍ମୁଥଲି ଚାଲୁଛି। ମେନଲି 10ଟା ଲେବର ହେଲେ ଆଉ ବହୁତ ବଢ଼ିଆ।
10 ଜଣ ଲୋକ ହେଲେ ଆରାମସେ ମେସିନ୍ ଚଲେଇ ପାରିବେ।
ଆଉ ବହୁତ ବଢ଼ିଆ।
ଆଚ୍ଛା, 8000ରୁ 10,000 ପର୍ଯ୍ୟନ୍ତ କାପାସିଟି ରହିବ ଏ ମେସିନ୍ର, ଆଉ ମିନିମମ୍ 10ଟା ଲୋକ ଆଦେହରେ ଆପଣ ନିଯୁକ୍ତି ଦେଇପାରିବେ।
ସାର୍।
ତ ଦେଖିପାରୁଥିବେ, ଯୋଉଭଳି ଭାବରେ ଭାଇମାନେ ଆମର କାମ କରୁଛନ୍ତି, ତାଙ୍କ ଘର ପାଖରେ ନିଯୁକ୍ତି ପାଇଛନ୍ତି। ଆଉ ଆପଣ ମଧ୍ୟ ଏଇଭଳି ମେସିନ୍ ସେଟଅପ୍ କରିକିନି ଆପଣ ମଧ୍ୟ ଆପଣ ଗାଁର ଯୁବକମାନଙ୍କୁ ରୋଜଗାର ଦେଇପାରିବେ, ଆଉ ଆପଣ ମଧ୍ୟ ଆଚ୍ଛା ଖାସା ଇନକମ୍ କରିପାରିବେ। ତ ସାର୍, ଆପଣ କମ୍ପାନୀକି ଯାଇଛନ୍ତି, ସେଠାରେ ମେସିନ୍ ସବୁ ଏଠାରେ ତିଆରି କରାଯାଉଛି?
ଆଜ୍ଞା।
ଛୋଟ ମେସିନ୍ ବି ଥିବ?
ଥିଲା ସାର୍।
ଆଉ କେତେ ମଡେଲର ମେସିନ୍ ମିନିମମ୍ ସବୁ ଆପଣ ଦେଖିଛନ୍ତି?
2, 3, 4, 6।
ହଁ, ମାନେ ଦୁଇଟା ଏଇଟାରୁ ଅଛି ପ୍ରଡକ୍ସନ ମିନିମମ୍।
3, 4, 6। ଏଇଟା ଆମର ଟପ୍ ପ୍ରେସ୍ ବଟମ୍। ତାଙ୍କର ବଟମ୍ ପ୍ରେସ୍ ବି ଥିଲା।
ହଁ, ଆଚ୍ଛା। ତ ଦର୍ଶକ ବନ୍ଧୁ, କହି ରଖୁଛି କି ଇଟା ମେସିନ୍ ବିଭିନ୍ନ ପ୍ରକାର ଅଛି। ସାର୍ ଟପ୍ ମଡେଲଟା ପକେଇଛନ୍ତି, କିନ୍ତୁ ଇଟା ମେସିନ୍ କହିବାକୁ ଗଲେ 2,80,000 ଟଙ୍କାରୁ ଇଟା ମେସିନ୍ ଷ୍ଟାର୍ଟ ହେଉଛି, ଯୋଉଟାର କାପାସିଟି ପ୍ରତିଦିନ ମାନେ 8-10 ଘଣ୍ଟା ଯଦି ଆପଣ କାମ କରୁଛନ୍ତି, 3000ରୁ 3500 ଇଟା ବାହାରିବାର କାପାସିଟି ରହୁଛି। କିନ୍ତୁ ଏ ମେସିନ୍ରେ ଏକାଥରେ 8-10 ହଜାର ଇଟା ବାହାରି ପାରିବ। ତ ସାର୍, ମାର୍କେଟିଂ କେମିତିଆ କ'ଣ ରହୁଛି ବର୍ତ୍ତମାନ ଚାହିଦା ଇଟାର?
ବହୁତ ସାର୍, ଚାହିଦା ତ ବହୁତ ଅଛି। ମୋର ତ ଏଇଟା ମୁଁ ଲୋକମାନଙ୍କୁ ମାନେ ଡିମାଣ୍ଡ ଅନୁସାରେ ପୁରେଇ ପାରୁନି। ମିନିମମ୍ ଆମେ 7-8 ଦିନ ରଖିବା କଥା। କିନ୍ତୁ ଆମର ଏତେ ଡିମାଣ୍ଡ ପଡ଼ୁଛି ଯେ ଲୋକ ମାନେ ଚାହିଦା ବହୁତ ଅଛି, ତାଙ୍କୁ ୱେଟ୍ ମାନେ ସେମାନେ କହୁଛନ୍ତି, ନାଇଁ, ଆମକୁ ଦେଇଦିଅ, ଏଇଟା ଭଲ ଅଛି।
ମାନେ ଚାହିଦା ବହୁତ ରହୁଛି।
3 ଦିନ 4 ଦିନରେ ଆମେ 4 ଦିନରେ ବି ଏଇଟା ବିକ୍ରି କରିଦେଉଛୁ।
ହଁ, ମାନେ ଇଟାର କ୍ୱାଲିଟିଟା ବେଟର ରହୁଛି ଆପଣଙ୍କ ହିସାବରେ କହିବାକୁ ଗଲେ ତ ମାର୍କେଟରେ।
ଅଛି।
ହଁ, ତ ଆପଣ ଭଲ ଭାବରେ ଦେଖନ୍ତୁ, ଏଟାର କ୍ୱାଲିଟିଟା ବେଟର ରହୁଛି, ଏଥିପାଇଁ ଚାହିଦା ସାର୍ଙ୍କର ଡିମାଣ୍ଡ ଅଧିକ ରହୁଛି। କାହିଁ କ୍ୱାଲିଟି ବେଟର ରହିଲା? କ୍ୱାଲିଟି ବେଟର କରିବାକୁ ହେଲେ ଆପଣମାନଙ୍କୁ ଭଲ ମେସିନ୍ ଆବଶ୍ୟକ ଅଛି। ଭଲ ମେସିନ୍ ହେଲେ ଆପଣମାନଙ୍କର ଇଟା କ୍ୱାଲିଟି ବାହାରିବ। ଆଉ ଏ ଯେଉଁ ମେସିନ୍ ଆପଣ ଦେଖିପାରୁଥିବେ, ଜୟ ଜଗନ୍ନାଥ ଇଞ୍ଜିନିୟରିଂ ଯେଉଁ ମେସିନ୍ ବନଉଛି, ଆ ଦେହରେ ଆପଣମାନଙ୍କୁ ଏଇ ସାଇଜ୍ ଇଟା ଦେଖିପାରୁଥିବେ, ଏ ପ୍ରେସ୍ ଅଧିକ ହଉଛି। ସାର୍, କେତେ ଟନ୍ କ୍ଷମତାର ଯୋଉଟା ପ୍ରେସ୍ ହଉଛି?
ଏଇଟା ସାର୍ 90 ଟନ୍ର କ୍ଷମତା ଅଛି।
90 ଟନ୍ କ୍ଷମତା ବାଲା। ଆଚ୍ଛା, ସେଇ ହିସାବରେ ଏଇଟାର କ୍ୱାଲିଟିଟା ଭଲ ଆସୁଛି।
ପ୍ରକୃତରେ ସାର୍, ମୁଁ ବହୁତ ଅନୁଧ୍ୟାନ କରିଥିଲି ଯେ ତାର ଯେଉଁ ଅଛି ଗୋଟେ ଷ୍ଟାଣ୍ଡାର୍ଡଟେ, ମାନେ ଗୋଟେ ବ୍ରିକ୍ସ ପାଇଁ 20 ଟନ୍ ଆବଶ୍ୟକ କରୁଛି।
ଆବଶ୍ୟକ ହଉଛି, ହଁ।
ତ ଚାରିଟା ପାଇଁ 80 ଟନ୍ ହେବା ଜାଗାରେ 90 ଟନ୍ ଅଛି।
90 ଟନ୍ ଅଛି।
ସେଥିପାଇଁ ଏଇଟା ବହୁତ କ୍ୱାଲିଟି ବହୁତ ବଢ଼ିଆ ହେବା।
ଓକେ, ଆଉ ମାର୍କେଟିଂର ସମସ୍ୟା ନାହିଁ। ସାର୍ ଭିଲେଜ ଏରିଆରେ ବିଜନେସ୍ କରୁଛନ୍ତି, ଭିଲେଜ ଏରିଆରେ ମଧ୍ୟ ଏତେ ଚାହିଦା ଅଛି, ସାର୍ ଯୋଗାଇ ପାରୁନାହାନ୍ତି। ଆଉ ଆପଣ ଯଦି ଗୋଟେ ସିଟି ବାଛି ଦେଉଛନ୍ତି କିମ୍ବା ଆପଣଙ୍କ ଏରିଆରେ ଯଦି ଭିଲେଜ ଅଛି, ଚଳିବ, କିଛି କଥା ନାହିଁ। ଆପଣ ମଧ୍ୟ ବନେଇକିରି ଆପଣ ଗାଁ ଆଖପାଖରେ ସେଲ୍ କରିବେ ମଧ୍ୟ, ମାର୍କେଟରେ ଚାହିଦା ବହୁତ ରହିବ, ଆପଣ ଯୋଗାଇ ପାରିବେନି। ସାର୍, ସବୁ ଆମର ଖର୍ଚ୍ଚ ବାର୍ଚ୍ଚ ଯାଇ ଆପଣଙ୍କର ସାର୍ ଲାଭ କେତେ କ'ଣ ହେଉଛି?
ସାର୍, ଏଇଟା ଏଇ ବେଲ୍ଟ ପାଇଁ ର ମେଟେରିଆଲ ଟିକେ ଏବେ କଷ୍ଟ, ବାଲିର ଏବେ ଟିକେ ପ୍ରୋବ୍ଲେମ୍ ପାଇଁ ଟିକେ କଷ୍ଟ ପଡ଼ିଯାଇଛି। ଆଉ ଆପଣଙ୍କର ଯେଉଁ ଆସ୍ ଆସୁଛି, ସେଇଟା ବି ଟିକେ ଡିଷ୍ଟାନ୍ସ ଅଛି, ଝାରସୁଗୁଡ଼ାରୁ ଆସୁଛି। 80-85 କିଲୋମିଟର ହେଇଯାଉଛି। ତଥାପି ସାର୍ 80ରୁ ଟଙ୍କାଟେ ପାଖାପାଖି ପଡ଼ୁଛି ଆଉ।
ମାନେ ଗୋଟେ ଇଟାରେ ଆପଣ ବେନିଫିଟ୍ ହେଉଛି।
80 ପଇସାରୁ ଟଙ୍କାଟେ ପାଖାପାଖି।
ଟଙ୍କାଟା ପାଖାପାଖି ବେନିଫିଟ୍ ହେଉଛି। ସେଇ ହିସାବରେ ଆପଣ ବନେଇଲେ ଆପଣଙ୍କର ଏରିଆ ନେଇକିନି ଟ୍ରାନ୍ସପୋର୍ଟ ଖର୍ଚ୍ଚ ସବୁ ମିଶିଲା ପରେ ଆପଣଙ୍କର କେତେ କମ୍ ରହିବ, ବେଶୀ ରହିବ, ଆପଣ ଅନୁମାନ କରି ଜାଣିପାରିବେ। ତ ଆଜିର ଦିନରେ ଇଏ ହେଉଛି ଗୋଟେ ବେଷ୍ଟ ଏବଂ ଭଲ ବିଜନେସ୍, କାରଣ ଯେଉଁଭଳି ଭାବରେ କୋଠାବାଡ଼ି ବଢ଼ି ବଢ଼ି ଚାଲିଛି, ଇଏ ଆଉ କମିବନି କି ଆଉ ଲୋକ ପୂର୍ବକୁ ଆଉ ଯେଉଁ ଚାଳ ଛପର ଫେରିବେନି। ତେଣୁ ଆଗକୁ ବଢ଼ି ବଢ଼ି ବିଜନେସ୍ ଚାଲିଲା। ଆପଣ ଏବେ ଷ୍ଟାର୍ଟ କଲେ ପର ମୁହୂର୍ତ୍ତରେ ଆପଣ ଏ ବିଜନେସ୍ରୁ ଆଖି ବୁଝା ଇନକମ୍ କରିବେ, କାରଣ ଆହୁରି ବଢ଼ିବ। ବର୍ତ୍ତମାନ ଟାଇମରେ ଦେଖନ୍ତୁ କେତେ ମାତ୍ରା ସରକାର ଇନ୍ଦିରା ଆବାସ ଘର ହେରିକା ସବୁ ଦେଉଛନ୍ତି। ସେଇ ହିସାବରେ ଚାହିଦା ବଢ଼ୁଛି। ଆପଣ ଯେତେ କରିବେ ସେତେ ସେଲ୍ ହେବ, ସେତେ ଚାହିଦା ଆପଣଙ୍କର ବଢ଼ିବ। ସର୍ବୋପରେ ସାର୍, ଯଦି ଆମେ ଏ ମେସିନ୍ ଉପରେ କଥା ହେବା, ସର୍ଭିସିଂ ସାର୍, ଜୟ ଜଗନ୍ନାଥ ଇଞ୍ଜିନିୟରିଂ କେମିତି କ'ଣ ସର୍ଭିସ୍ ଦେଉଛି ଆପଣଙ୍କୁ?
ସାର୍, ଏମିତି ତ ମେସିନ୍ ପାଇଁ ସର୍ଭିସ୍ ଦରକାର ପଡ଼ିନି। ଯେତେବେଳେ ଯୋଉଟା ମୁଁ ଟିକେ ଏକ୍ସଟ୍ରା ବଢ଼େଇବା ପାଇଁ ତାଙ୍କୁ କହିଛି, ସେତେବେଳେ ତାଙ୍କର ପିଲା ଆସିକି କରିଦେଇଛନ୍ତି।
ମାନେ ଏତେ ଦୂର ପିଲା ଆସୁଛନ୍ତି ଆପଣ କହୁଛନ୍ତି?
ହଁ ସାର୍।
ଆଚ୍ଛା, ଆପଣଙ୍କ ଘର ପାଖରୁ କେତେ କିଲୋମିଟର ଦୂର ହବ ମିନିମମ୍?
ଏଇଟା 400 କିଲୋମିଟର ସାର୍।
400 କିଲୋମିଟର ଦୂର ହେଇକିନି ଆପଣଙ୍କୁ ସଠିକ୍ ସର୍ଭିସ୍ ଦେଉଛନ୍ତି ପିଲା ଆସିକି। ତ ସର୍ଭିସିଂ ପାଇଁ ଆପଣ ଆଖି ବୁଜିକିନି କମ୍ପାନୀ ଉପରେ ଭରସା କରନ୍ତୁ। ଏ କମ୍ପାନୀ ମୁଁ ଯେମିତି କହିଲି ଅନେକ ଦୂର ଦୂର ବାଟରେ ମେସିନ୍ ସେଟଅପ୍ କରିଛି। ଆଉ ଆପଣ ଦେଖିପାରୁଥିବେ ଏ ମେସିନ୍ ଗୋଟେ ଦୂର ବାଟ ପଶ୍ଚିମ ଓଡ଼ିଶାରେ ହେଇ ମଧ୍ୟ ସର୍ଭିସିଂ ପାଇଁ ସେଠୁ ପିଲା ଆସୁଛନ୍ତି, ସର୍ଭିସିଂ ଦେଇକି ଯାଉଛନ୍ତି। ଯେତେବେଳେ ଯାହା ଆବଶ୍ୟକ ଅଛି ଫୋନ୍ ମାଧ୍ୟମରେ ସମାଧାନ କରାଯାଉଛି, ନାଇଁ ତ ସିଧାସଳଖ ପିଲା ଆସୁଛନ୍ତି, ସର୍ଭିସିଂ ଘରେ ଦେଇ ଯାଉଛନ୍ତି। ଆଉ ପୁରା ଆପଣ ସେଟଅପ୍ ଦେଖିଲେ। ଆଉ ଆପଣ ଯଦି ଚାହୁଁଛନ୍ତି ଏଭଳି ବିଜନେସଟି ନିଜର ଆରମ୍ଭ କରିବା ପାଇଁ, ତ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିପାଇଁ ଲୋନ୍ ଦେଉଛି, ସ୍କିମ୍ ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ କରିପାରିବେ, ଯାହାଦ୍ୱାରା ଆପଣ ସବସିଡି ମଧ୍ୟ ପାଇବେ। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କଲେ ଏହା ଫାଇଦା, ଲୋନ୍ ପାଇବେ, ସବସିଡି ପାଇବେ। ତେଣୁ ଆପଣମାନଙ୍କର ବଜେଟ୍ ଚିନ୍ତା ଆଉ ରହିବନି। ଆପଣ କେବଳ କୋଟେସନ୍ ମଗାଇବେ କମ୍ପାନୀରୁ, ମେସିନ୍ ବସାଇବେ, ଆ ଦେହରେ ସବସିଡି ପାଇବା ସହିତ ଆପଣମାନେ ଭଲ ବିଜନେସ୍ କରିପାରିବେ। ତ ଆଜିର ଦିନରେ କହି ରଖିଲି, ଏ ବିଜନେସ୍ ଧୁମ୍ ଚାଲିଛି। ଆପଣ ନିଶ୍ଚିତ ଭାବରେ ବିଜନେସ୍ କରନ୍ତୁ, ଆଚ୍ଛା ଖାସା ଇନକମ୍ କରିପାରିବେ। ଆଉ ନମ୍ବର ଦିଆଯାଇଛି କମ୍ପାନୀର, ସିଧାସଳଖ ନମ୍ବରରେ ଫୋନ୍ କରନ୍ତୁ, କମ୍ପାନୀ ଆପଣଙ୍କ ଡିଟେଲ୍ସ ପ୍ରୋଭାଇଡ଼ କରିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।